ନମସ୍କାର, ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି ମାତୃ ଏକାଡେମୀକୁ। ଗତ ଆଲୋଚନାରେ ପଞ୍ଚସଖା ଯୁଗର ସାଂସ୍କୃତିକ ପୃଷ୍ଠଭୂମି ସମ୍ପର୍କରେ ଆମେମାନେ ଆଲୋଚନା କରିଥିଲେ। ବିଭିନ୍ନ ଯୁଗର ପୃଷ୍ଠଭୂମି ସମ୍ପର୍କରେ UPSC ଏବଂ OPSCର ଯେଉଁମାନେ ସିଭିଲ ସର୍ଭିସ ଏକ୍ଜାମ୍ ଦେଉଛନ୍ତି, ଅର୍ଥାତ୍ IAS କିମ୍ବା OAS exam ଦେଉଛନ୍ତି, ସେମାନଙ୍କର ସିଲାବସ୍ରେ ଏଇଟା ରହିଛି। ଆଉ ତା ସହିତ ସ୍ନାତକର ସିଲାବସ୍ରେ ମଧ୍ୟ ରହିଛି, କିଛି ୟୁନିଭର୍ସିଟିର PG ସିଲାବସ୍ରେ ମଧ୍ୟ ରହିଛି। ସେ ଦୃଷ୍ଟିରୁ ବିଚାର କଲେ ଆଜିର ବିଷୟବସ୍ତୁ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଚାଲନ୍ତୁ ଆଗେଇ ଯିବା। ତେବେ ଆପଣମାନଙ୍କୁ କିଛି କଥା କହିବାର ଅଛି, ତାହା ହେଉଛି ଆଜିର ଆମର ପାଠ୍ୟ କ'ଣ, ଆଜିର ବିଷୟବସ୍ତୁ ଆମେ କ'ଣ କ'ଣ ଆଲୋଚନା କରିବା। ପ୍ରଥମେ ପଞ୍ଚସଖା ଯୁଗର ରାଜନୈତିକ ଇତିହାସ ସମ୍ପର୍କରେ ଆମେମାନେ ଆଲୋଚନା କରିବା। ସେ ସମୟର ରାଜନୈତିକ ଇତିହାସ କ'ଣ ଥିଲା, ପୁଣି ଶତ୍ରୁ ଶକ୍ତିର ଉତ୍ଥାନ କିଭଳି ଭାବରେ ହେଲା, କିଭଳି ଭାବରେ ପ୍ରତାପ ରୁଦ୍ରଦେବଙ୍କର ବିଭିନ୍ନ ଯୁଦ୍ଧ ଅଭିଯାନ ହେଲା, ପ୍ରତାପ ରୁଦ୍ରଦେବଙ୍କର ସାମ୍ରାଜ୍ୟର ଅବକ୍ଷୟ କିଭଳି ଭାବରେ ହେଲା, ପୁଣି ପ୍ରତାପ ରୁଦ୍ରଦେବଙ୍କର ରାଜତ୍ୱ ଶେଷ କିଭଳି ଭାବରେ ହେଲା, ଏସବୁ କଥା ଆମେ ଆଲୋଚନା କରିବା। ଆପଣମାନେ କମ୍ପ୍ୟୁଟର ସ୍କ୍ରିନ୍ରେ ଦେଖିପାରୁଥିବେ। ତେବେ ଗୋଟିଏ କଥା ମୁଁ ଏଇଠି ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ ପଞ୍ଚସଖା ଯୁଗ ଏଭଳି ଏକ ଯୁଗ ଯାହାକି ଜଣଙ୍କୁ ନେଇ ସୃଷ୍ଟି ନୁହଁ, ଗଣଙ୍କୁ ନେଇ ସୃଷ୍ଟି। ଗଣଙ୍କର ଜୀବନର କଥାକୁ ନୁହଁ, ଧର୍ମ ଓ ଆଧ୍ୟାତ୍ମିକତାର ମହାଗାଥାକୁ ନେଇ ସୃଷ୍ଟି। ତେଣୁ ଏଭଳି ଏକ ଯୁଗ ଯେତେବେଳେ ସମସ୍ତେ ଧର୍ମକୁ ନେଇ ଲେଖିଲେ, ଆଧ୍ୟାତ୍ମିକତାକୁ ନେଇ ଲେଖିଲେ, ପଞ୍ଚସଖାଙ୍କର ଧର୍ମୀୟ ଆଧାର କ'ଣ ଥିଲା ସେ ସମ୍ପର୍କରେ ଯଦି ଆପଣମାନେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଏକ ସବିସ୍ତୃତ ଭିଡ଼ିଓ ମୁଁ ପ୍ରସ୍ତୁତ କରିଛି, ତାର ଲିଙ୍କ ମୁଁ ଦେଇଦେବି, ଆପଣମାନେ ନିଶ୍ଚିତ ଭାବରେ ତାକୁ ଦେଖିପାରିବେ। ତେବେ ଏଇଟା ଆପଣମାନେ ସମସ୍ତେ ନିଶ୍ଚୟ ଜାଣନ୍ତି ଯେ ଏକ ଧର୍ମୀୟ ଆଧାରରେ ପଞ୍ଚସଖା ଯୁଗ ତିଆରି ହେଇଛି। ତାହେଲେ ଏଭଳି କ'ଣ ଘଟିଲା ଯେ ସମସ୍ତେ ଧର୍ମ ଆଧ୍ୟାତ୍ମିକତାକୁ ନେଇ ବଞ୍ଚିବାରେ ଲାଗିଲେ, ସମସ୍ତେ ଭଗବାନଙ୍କ ପ୍ରତି ନିଜର ମନସାକୁ ପରିବର୍ତ୍ତିତ କଲେ? କ'ଣ ହେଲା ତାହେଲେ? ନିଶ୍ଚିତ ଭାବରେ କିଛି ଗୋଟେ କାରଣ ଥିବ। ସେ କାରଣ ରାଜନୈତିକ ପୃଷ୍ଠଭୂମି ଭିତରେ ନିହିତ ଅଛି କି? ହୁଏତ ଥାଇପାରେ। ତେଣୁ ଚାଲନ୍ତୁ ଆଲୋଚନା କରିବା ସେ ସମୟର ରାଜନୈତିକ ପୃଷ୍ଠଭୂମି କ'ଣ ଥିଲା, କାରଣ ସେ ଭିତରୁ ହିଁ ଜଣାପଡ଼ିବ ପଞ୍ଚସଖା ଯୁଗର ଏଭଳି ଧର୍ମୀୟ ବାତାବରଣର ପ୍ରକୃତ କାରଣ। ତେବେ ଚାଲନ୍ତୁ ଦେଖିବା ପଞ୍ଚସଖା ଯୁଗର କ'ଣ ଥିଲା ରାଜନୈତିକ ପୃଷ୍ଠଭୂମି। ହଁ, ତା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ଖବର ଅଛି। ଯଦି ଆପଣ UPSC ପାଇଁ ପ୍ରସ୍ତୁତ ହେଉଛନ୍ତି, OPSC ପାଇଁ ପ୍ରସ୍ତୁତ ହେଉଛନ୍ତି, ଅର୍ଥାତ୍ IAS କିମ୍ବା OAS ପରୀକ୍ଷା ଦେଉଛନ୍ତି, ତାହେଲେ ମେନ୍ ଓଡ଼ିଆ ଅପସନାଲ୍ ଆପଣ ଯଦି ନେଇଛନ୍ତି, ମେନ୍ରେ ଯଦି ଓଡ଼ିଆ ଅପସନାଲ୍ ନେଇଛନ୍ତି, ତାହେଲେ ଆମେ ତା ପାଇଁ ବିଭିନ୍ନ କୋର୍ସ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛୁ। ଆପଣମାନେ ଦେଖିପାରୁଥିବେ କମ୍ପ୍ୟୁଟର ସ୍କ୍ରିନ୍ରେ ବିଭିନ୍ନ କୋର୍ସ ରହିଛି। ଆପଣ ଆମକୁ ନିହାତି ଭାବରେ ଯୋଗାଯୋଗ କରନ୍ତୁ। ଯଦି ଆପଣ ସ୍ନାତକ ପାଇଁ ପ୍ରସ୍ତୁତ ହେଉଛନ୍ତି କିମ୍ବା ଆପଣ ସ୍ନାତକୋତ୍ତର ପାଇଁ ପ୍ରସ୍ତୁତ ହେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ବିଭିନ୍ନ କୋର୍ସ ଆମ ପାଖରେ ଅଛି, ମେଟେରିଆଲ୍ସ ଆମ ପାଖରେ ଅଛି, ନିଶ୍ଚୟ ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବା ପାଇଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଅଛି, ଆମର ୱେବସାଇଟ୍ର ଲିଙ୍କ ଅଛି, ନିଶ୍ଚିତ ଭାବରେ ଯୋଗାଯୋଗ କରିବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଇଦେବି। ତେବେ ଚାଲନ୍ତୁ ଆଜିର ଆଲୋଚନାକୁ ଆଗେଇ ନେବା ପୂର୍ବରୁ ଆମେ ଦେଖିବା ଆଜିର ଆଲୋଚନାର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ। ଆମେ ଜାଣିବା ସେ ସମୟର ରାଜନୈତିକ ଇତିହାସ କ'ଣ ଥିଲା, ପୁଣି ଆମେ ଜାଣିବା ଯେ ରାଜନୈତିକ ସଙ୍କଟ କିଭଳି ଭାବରେ ସେ ସମୟରେ ଥିଲା। ତେଣୁ ଆଲୋଚନାକୁ ଆଗେଇ ନେବା, ଆପଣମାନେ ପ୍ରସ୍ତୁତ ତ? ତାହେଲେ ଆଜିର ବିଷୟବସ୍ତୁ କ'ଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ବିଷୟବସ୍ତୁ ଆମେ ଯାହା ଆଲୋଚନା କରୁଛନ୍ତି ତାହା ହେଲା ରାଜନୈତିକ ପୃଷ୍ଠଭୂମି ପଞ୍ଚସଖା ଯୁଗର। ତ ଷୋଡ଼ଶ ଶତାବ୍ଦୀ ଆରମ୍ଭରୁ ସପ୍ତଦଶ ଶତାବ୍ଦୀର ମଧ୍ୟଭାଗ ପର୍ଯ୍ୟନ୍ତ ଯେଉଁ ସମୟ ବ୍ୟାପ୍ତ, ତାହା ହେଉଛି ଓଡ଼ିଆ ସାହିତ୍ୟରେ ପଞ୍ଚସଖା ଯୁଗ।
ଏକ ପକ୍ଷରେ ଏହି ସମୟରେ ଧର୍ମ ଓ ଆଧ୍ୟାତ୍ମିକତାକୁ ନେଇ ସାହିତ୍ୟର ସାମ୍ରାଜ୍ୟ ଗଠିତ ହେଉଥିଲା, ଅନ୍ୟ ପକ୍ଷରେ ଓଡ଼ିଶାର ରାଜନୀତି ଏକ ସଙ୍କଟମୟ ସ୍ଥିତି ମଧ୍ୟ ଦେଇ ଗତି କରୁଥିଲା। 16ଶ ଶତାବ୍ଦୀର ଆରମ୍ଭ ବେଳକୁ ଜଣେ ରାଜାର ଅଧୀନରେ ଥିବା ଭାରତ ଭୂଖଣ୍ଡର ସର୍ବବୃହତ ରାଜ୍ୟ ଥିଲା ଓଡ଼ିଶା। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଆମର ଗଜପତି ମହାରାଜ ଅର୍ଥାତ୍ ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ଗଜପତି ମହାରାଜ କପିଳେନ୍ଦ୍ର ଦେବଙ୍କ ପୌତ୍ର ତଥା ଶ୍ରୀ ଜଗନ୍ନାଥଙ୍କ ସେବକ ପ୍ରତାପରୁଦ୍ର ଦେବ ଦକ୍ଷତାର ସହିତ ଦାୟିତ୍ୱ ନିର୍ବାହ କରିଥିଲେ। ନିଜର ନାମକରଣକୁ ସାର୍ଥକ କରି ଶତ୍ରୁ ନିକଟରେ କାଳରୁଦ୍ର ଭାବରେ ପରିଚିତ ପ୍ରତାପରୁଦ୍ର ଦେବ ନିଜର ଶାସକୀୟ ପରାକାଷ୍ଠାର ପ୍ରମାଣ ଦେବାକୁ ଯାଇ ପିତା ପୁରୁଷୋତ୍ତମ ଦେବ ଯେଉଁ ଅଞ୍ଚଳଗୁଡ଼ିକୁ ହରାଇଥିଲେ, ସେ ତାକୁ ପୁନଃ ଅଧିକାର କରି ସବୁଠାରୁ ଶକ୍ତିଶାଳୀ ରାଜା ରୂପରେ ନିଜକୁ ପ୍ରତିଷ୍ଠିତ ମଧ୍ୟ କରିଥିଲେ। ମାତ୍ର ତାଙ୍କର କେତୋଟି ରଣନୀତିରେ ତ୍ରୁଟି ରହିଯାଇଥିବାରୁ ସେ ନିଜର ସନ୍ତାନମାନଙ୍କୁ ଗୋଟିଏ ପରେ ଗୋଟିଏ ହରାଇବାରେ ଲାଗିଲେ। ଆଉ ଏଭଳି ଭାବରେ ଏକ ଶକ୍ତିଶାଳୀ ଉତ୍ତରାଧିକାରୀ ପାଇବାରୁ ଓଡ଼ିଶା ବଞ୍ଚିତ ହେଲା। ଆଉ ଏହି ସମୟରେ ରାଜନୈତିକ ଉତ୍ଥାନ ପତନର ପ୍ରଭାବ ଓଡ଼ିଶାର ଜନଜୀବନ ଉପରେ, ସାମାଜିକ ଜୀବନ ଉପରେ ପଡ଼ିଥିଲା। ତେବେ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଥିବ ଯେ ସେ ସମୟର ରାଜନୈତିକ ଇତିହାସ କିଭଳି ଭାବରେ ଥିଲା, ପ୍ରତାପରୁଦ୍ର ଦେବଙ୍କର ସାମ୍ରାଜ୍ୟର ଅବକ୍ଷୟ କିଭଳି ଭାବରେ ହେଲା, ପ୍ରତାପରୁଦ୍ର ଦେବଙ୍କର ସାମ୍ରାଜ୍ୟର ଅବକ୍ଷୟ ହେବାର କାରଣ କ'ଣ ଥିଲା, ଆଉ ପ୍ରତାପରୁଦ୍ର ଦେବଙ୍କର ପରବର୍ତ୍ତୀ ରାଜନୈତିକ ଅବସ୍ଥା କ'ଣ ଥିଲା, ଯାହାକି ପଞ୍ଚସଖା ଯୁଗ ଭଳି ଯୁଗ ସୃଷ୍ଟି କରିବାର ଏକ କାରଣ ସୃଷ୍ଟି କଲା। ତେବେ ଚାଲନ୍ତୁ ସେ ସମ୍ପର୍କରେ ଆଲୋଚନା କରିବା, କ'ଣ ଥିଲା ରାଜନୈତିକ ଇତିହାସ। ତ ପୁରୁଷୋତ୍ତମ ଦେବଙ୍କର ପ୍ରାଣତ୍ୟାଗ ପରେ ପ୍ରତାପରୁଦ୍ର ଦେବ ଓଡ଼ିଶାର ରାଜସିଂହାସନରେ ଅଭିଷିକ୍ତ ହେଇଥିଲେ। ପ୍ରତାପରୁଦ୍ର ଦେବ ନିଜର ପିତାଙ୍କର ଜୀବିତ ଅବସ୍ଥାରୁ ଶାସନ କାର୍ଯ୍ୟରେ ଅଭିଜ୍ଞତା ଲାଭ କରିଥିଲେ। ପୁରୁଷୋତ୍ତମ ଦେବଙ୍କ ସମୟରେ ସେ କୁର୍ମମ ଅଞ୍ଚଳ ଅର୍ଥାତ୍ ଦକ୍ଷିଣ ଗଞ୍ଜାମର ପ୍ରାଦେଶିକ ଶାସକ ଥିଲେ। ଏହି ସମୟରେ ଉତ୍ତରରେ ହୁଗୁଳି ନଦୀଠାରୁ ଦକ୍ଷିଣରେ ଉଦୟଗିରି ଅର୍ଥାତ୍ ନେଲୋର ପର୍ଯ୍ୟନ୍ତ ଓଡ଼ିଶାର ସାମ୍ରାଜ୍ୟର ବିସ୍ତୃତି ଥିଲା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସେତେବେଳର ପାରସ୍ପରିକ ରାଜନୈତିକ ପରିସ୍ଥିତି ପ୍ରତାପରୁଦ୍ର ଦେବଙ୍କର ସପକ୍ଷରେ ଥିଲା। ତ ଓଡ଼ିଶାର ପ୍ରଧାନ ପ୍ରତିଦ୍ୱନ୍ଦ୍ୱୀ ବାହମନୀ ସାମ୍ରାଜ୍ୟ ତାର ଦୁର୍ବଳ ସୁଲତାନ ମହମ୍ମଦଙ୍କ ସମୟରେ ପାଞ୍ଚ ଭାଗରେ ବିଭକ୍ତ ହୋଇ ପାଞ୍ଚଟି ସ୍ୱତନ୍ତ୍ର ରାଜ୍ୟରେ ପରିଣତ ହୋଇସାରିଥିଲା। ଏଭଳି ଅବସ୍ଥାରେ ସେମାନେ ପୁଣି ଥରେ ଆସିକି ଗୋଦାବରୀ ଆଉ କୃଷ୍ଣାର ମଧ୍ୟବର୍ତ୍ତୀ ଅଞ୍ଚଳକୁ ଅଧିକାର କରିବାର ସମ୍ଭାବନା ବିଲକୁଲ ମଧ୍ୟ ନଥିଲା। ତ ସେ ସମୟରେ ରାଜନୈତିକ ଇତିହାସ କ'ଣ ଥିଲା ପଏଣ୍ଟ ୱାଇଜ୍ ପୁଣି ଥରେ ଆପଣମାନଙ୍କ ପାଇଁ କହୁଛି। ତ କମ୍ପ୍ୟୁଟର ସ୍କ୍ରିନ୍ରେ ଆପଣ ପଏଣ୍ଟ ଦେଖିପାରୁଥିବେ। ତ ସେ ସମୟରେ ରାଜନୈତିକ ଇତିହାସରେ କ'ଣ ହେଇଛି ନା, ପୁରୁଷୋତ୍ତମ ଦେବ ସେ ପ୍ରାଣତ୍ୟାଗ କରିଛନ୍ତି। ଆଉ ସେ ପ୍ରାଣତ୍ୟାଗ କରିବା ପରେ ପ୍ରତାପ ରୁଦ୍ରଦେବ ସେ ଓଡ଼ିଶାର ରାଜସିଂହାସନରେ ଅଭିଷିକ୍ତ ହେଇଛନ୍ତି। କେତେ ମସିହା? 1497ରୁ 1534 ପର୍ଯ୍ୟନ୍ତ ସେ ରାଜସିଂହାସନରେ ଅଭିଷିକ୍ତ ହେଇଥିଲେ। ତ ଏ ସମୟଟା ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ପିଲାମାନେ, ଠିକ୍ ଅଛି। ତାପରେ ପ୍ରତାପ ରୁଦ୍ରଦେବ ନିଜର ପିତାଙ୍କର ଜୀବିତ ଅବସ୍ଥାରୁ ହିଁ ଶାସନର ଦାୟିତ୍ୱ ସେ ନେଇଥିଲେ, ତେଣୁ ଶାସନ କାର୍ଯ୍ୟରେ ତାଙ୍କର ଅଭିଜ୍ଞତା ଥିଲା। ପୁରୁଷୋତ୍ତମ ଦେବଙ୍କ ସମୟରେ ସେ କୁର୍ମମ ଅଞ୍ଚଳ, ତ କୁର୍ମମ ଅଞ୍ଚଳଟା କେଉଁଟା ନା ଦକ୍ଷିଣ ଗଞ୍ଜାମ ଯେଉଁଟା, ସେ ଅଞ୍ଚଳର ପ୍ରାଦେଶିକ ଶାସକ ସେ ଥିଲେ, ଅର୍ଥାତ୍ ସେ ପ୍ରଦେଶର ଶାସନ ଦାୟିତ୍ୱରେ ସେ ଥିଲେ। ତ ସେତେବେଳର ଯେଉଁ ପାରିପାର୍ଶ୍ୱିକ ରାଜନୈତିକ ସ୍ଥିତି ଥିଲା, ବିଭିନ୍ନ ଅବସ୍ଥା, ସେଇଟା ତାଙ୍କର ସପକ୍ଷରେ ଥିଲା। କିଭଳି ଭାବରେ ସପକ୍ଷରେ ଥିଲା ନା, ତାହା ମୁଁ ଟିକେ ପୂର୍ବରୁ ଆପଣମାନଙ୍କୁ କହିଲି ଯେ ଦୁର୍ବଳ ସୁଲତାନ, ତାଙ୍କ ନାଁ ମହମ୍ମଦ, ଅର୍ଥାତ୍ ସୁଲତାନ ମହମ୍ମଦଙ୍କ ସମୟରେ ଯେଉଁ ପ୍ରତିଦ୍ୱନ୍ଦ୍ୱୀ, ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବାହମନୀ ରାଜ୍ୟ, ସେ ପାଞ୍ଚ ଭାଗରେ ବିଭକ୍ତ ହେଇଯାଇଥିଲା, ପାଞ୍ଚଟି ସ୍ୱତନ୍ତ୍ର ରାଜ୍ୟରେ ପରିଣତ ହେଇଯାଇଥିଲା। ତେଣୁ ସେମାନେ ପୁଣି ଆଉ ଥରେ ମୁଣ୍ଡ ଟେକିକି କୌଣସି ପ୍ରକାର ଆକ୍ରମଣ କରିବାର କୌଣସି ସମ୍ଭାବନା ନଥିଲା। ଟିକେ ପୂର୍ବରୁ ମୁଁ ତାହା ଆଲୋଚନା କଲି। ତେବେ ପରବର୍ତ୍ତୀ କଥାକୁ ଯିବା। ତାହେଲେ ଅବକ୍ଷୟ କିଭଳି ଭାବରେ ହେଲା ସାମ୍ରାଜ୍ୟର? ହଠାତ୍ କ'ଣ ହେଲା ନା ଶତ୍ରୁ ଶକ୍ତିର ଉତ୍ଥାନ ହେଲା। ତ ଶତ୍ରୁ ଶକ୍ତିର ଉତ୍ଥାନ ଯେଉଁ ହେଲା, ଶତ୍ରୁ ଶକ୍ତି କିଏ ନା ପିଲାମାନେ ଦେଖିପାରୁଥିବ କୃଷ୍ଣ ଦେବରାୟ, ସେ ବିଜୟନଗରର ସାମ୍ରାଜ୍ୟ ହେଲେ। ଓଡ଼ିଶାର ପଡ଼ୋଶୀ ରାଜ୍ୟ ବିଜୟନଗରର ସମ୍ରାଟ ହେଲେ କୃଷ୍ଣଦେବରାୟ। ତ କୃଷ୍ଣଦେବରାୟ କ'ଣ ହେଲେ ନା ବିଜୟନଗରର ସମ୍ରାଟ ହେଲେ। ପୁଣି ବାହମନୀ ସାମ୍ରାଜ୍ୟରୁ ସୃଷ୍ଟ ନୂତନ ରାଜ୍ୟ ଗୋଲକୁଣ୍ଡାର ସୁଲତାନ କୁଲି କୁତବ ଶାହ ଖ୍ରୀଷ୍ଟାବ୍ଦ 1512ରେ, କେବେ ନା ଖ୍ରୀଷ୍ଟାବ୍ଦ 1512ରେ ନିଜକୁ ସ୍ୱାଧୀନ ବୋଲି ଘୋଷଣା କରି ତେଲେଙ୍ଗା ରାଜ୍ୟରେ ନିଜର ସ୍ଥିତି ଦୃଢ଼ କରିବାରେ ଲାଗିଲେ। ତ ଏଭଳି ଭାବରେ ଶତ୍ରୁ ଶକ୍ତି ଧୀରେ ଧୀରେ ଉତ୍ଥାନ ହେଲା। କେବଳ ଏତିକି ନୁହଁ ପିଲେ, ଦୁଇଟାରେ ସୀମିତ ହେଲାନି, ଆଉ ଗୋଟେ ଶତ୍ରୁ ଶକ୍ତିର ମଧ୍ୟ ଉତ୍ଥାନ ହେଲା। ଆଉ ଦକ୍ଷିଣରେ ଏ ଦୁଇ ଶକ୍ତିର ସହିତ ବଙ୍ଗର ସୁଲତାନ ଆଲାଉଦ୍ଦିନ ହୋସେନ ଶାହଙ୍କର ଉତ୍ଥାନ ହେଲା। ମାନେ ଦକ୍ଷିଣରେ ଦୁଇଟା ଶକ୍ତିର ଉତ୍ଥାନ ହେଲା। କିଏ କିଏ ଦକ୍ଷିଣରେ ଉତ୍ଥିତ ହେଲେ ନା ବିଜୟନଗରର ସମ୍ରାଟ କୃଷ୍ଣଦେବରାୟ, ପୁଣି ଗୋଲକୁଣ୍ଡାର ସୁଲତାନ କୁଲି କୁତବ ଶାହ। ଦକ୍ଷିଣରେ ଏ ଦୁଇ ଜଣଙ୍କର ଉତ୍ଥାନ ହେଲା। ଆଉ ବଙ୍ଗର ସୁଲତାନଙ୍କର ମଧ୍ୟ ଉତ୍ଥାନ ହେଲା, ସେ ହେଉଛନ୍ତି ଆଲାଉଦ୍ଦିନ ହୋସେନ ଶାହ। ତ ଏଭଳି ଭାବରେ ଦକ୍ଷିଣରେ ଦୁଇ ଏବଂ ବଙ୍ଗରେ ଜଣେ, ସର୍ବମୋଟ ତିନୋଟି ଶତ୍ରୁ ଶକ୍ତିର ଉତ୍ଥାନ ହେଲା ପିଲାମାନେ। ତାହେଲେ ବର୍ତ୍ତମାନ ଆଲୋଚନା କରିବା ପ୍ରତାପ ରୁଦ୍ରଦେବ ଯୁଦ୍ଧ ଅଭିଯାନ କିଭଳି ଭାବରେ କଲେ। ତ ରାଜ୍ୟ ଶାସନ ଗ୍ରହଣ କରିବା ପରେ ପ୍ରତାପ ରୁଦ୍ରଦେବ ଗୌଡ଼ ରାଜଶକ୍ତି ସହିତ ସମ୍ମୁଖୀନ ହେଇଥିଲେ। ଏହାପରେ ସେ ଦକ୍ଷିଣରେ ଉଦୟଗିରି ଅଞ୍ଚଳ ଅର୍ଥାତ୍ କର୍ଣ୍ଣାଟ ରାଜ୍ୟକୁ ଅଧିକାର କରିଥିଲେ। ଏହି ରାଜ୍ୟ ପୁରୁଷୋତ୍ତମ ଦେବ ଛାଡ଼ି ଦେଇଥିଲେ। ପ୍ରତାପ ରୁଦ୍ରଦେବଙ୍କର ପ୍ରଚଣ୍ଡ ପରାକ୍ରମ ଦ୍ୱାରା ଏହା ପୁନଃ ଅଧିକୃତ ହେଇଥିଲା। 1509 ଖ୍ରୀଷ୍ଟାବ୍ଦରେ ପ୍ରତାପ ରୁଦ୍ରଦେବ ଦକ୍ଷିଣାଞ୍ଚଳରେ ଯୁଦ୍ଧରତ ଥିବାବେଳେ ବଙ୍ଗର ସୁଲତାନଙ୍କ ସେନାପତି ଇସ୍ମାଇଲ ଗାଜି ଓଡ଼ିଶାକୁ ଆକ୍ରମଣ କରି ଆମର ରାଜ୍ୟକୁ ଲୁଣ୍ଠନ କରିଥିଲେ। ଏପରିକି ସେ ସୁଦୂର ବଙ୍ଗରୁ ଆସି ପୁରୀ ସହରକୁ ମଧ୍ୟ ଲୁଣ୍ଠନ କରି ଅନେକ ହିନ୍ଦୁ ମନ୍ଦିର ସେ ସମୟରେ ଭାଙ୍ଗି ଦେଇଥିଲେ। ଏଭଳି ଭୟାବହ ଥିଲା ସେଇ ଲୁଣ୍ଠନ ଯେ ତାକୁ ଅନେକ ସାହିତ୍ୟ ନିଜ ମଧ୍ୟରେ ସ୍ଥାନ ଦେଇଛି ପିଲେ। ତ ଏ ଆକ୍ରମଣ ସମ୍ପର୍କରେ ବଙ୍ଗଳା ଭାଷାରେ ଯେଉଁ ଚୈତନ୍ୟ ଭାଗବତ ରଚିତ ହେଇଛି, ସେଥିରେ ଆମେ ନିଦର୍ଶନ ଦେଖିବାକୁ ପାଇବା। ତ ସେଇଠି ଲେଖା ହେଉଛି, ହୁସେନ ଶାହ ସର୍ବ ଓଡ଼ିଶାର ଦେଶେ ଦେବମୂର୍ତ୍ତି ଭାଙ୍ଗିଲେ ଏକ ମନ୍ଦିର ବିଶେଷ। ତ ପୁରୀର ପଣ୍ଡାମାନେ ଜଗନ୍ନାଥଙ୍କୁ ନେଇ ଚିଲିକା କୂଳରେ ଚଢ଼େଇ ଗୁହା ପର୍ବତରେ ଲୁଚେଇକି ରଖିଲେ। ପ୍ରତାପ ରୁଦ୍ରଦେବ ଯେତେବେଳେ ଏ ଆକ୍ରମଣର ସମ୍ବାଦ ପାଇଲେ, ସେତେବେଳେ କ୍ଷିପ୍ର ଗତିରେ ପୁରୀ ଆସି ଆକ୍ରମଣକାରୀମାନଙ୍କୁ ସେ ଓଡ଼ିଶାରୁ ବିତାଡ଼ିତ କଲେ ଆଉ ସେମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ସେମାନଙ୍କର ପଶ୍ଚାତ ଧାବନ ମଧ୍ୟ କଲେ। ତ ଭାରତର ଇତିହାସରେ ଏହା ହେଉଛି ସବୁଠାରୁ ଦ୍ରୁତତମ ସାମରିକ ପଦକ୍ଷେପ, ଯାହା ମାତ୍ର 9 ଦିନ ଭିତରେ ସମାପ୍ତ ହେଇଥିଲା। ତ ଏଥିରୁ ଆମେ ଜାଣିପାରୁ ଯେ ପ୍ରତାପ ରୁଦ୍ରଦେବଙ୍କ ପ୍ରତାପ କୌଣସି ଗୁଣରେ କମ୍ ନଥିଲା। ତାହେଲେ କାହିଁକି ହେଲା ଅବକ୍ଷୟ? ନିହାତି ତୁମମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ପିଲାମାନେ, ଆମେ ନିଶ୍ଚୟ ସେ ସମ୍ପର୍କରେ ଆଗକୁ ଆଲୋଚନା କରିବା। ତେବେ ସେନାପତି ଇସ୍ମାଇଲ ଗାଜି ଆଉ ତାଙ୍କର ମୁସଲମାନ ସେନା ମନ୍ଦାରଣ ଦୁର୍ଗ, ଅର୍ଥାତ୍ ଯାହା ହୁଗୁଳି ଜିଲ୍ଲାର ଜାହାନବାଦରେ ଅଛି, ସେଠାରେ ଯାଇକି ଆଶ୍ରୟ ନେଲେ। ତ ଏହି ଦୁର୍ଗ ମଧ୍ୟ ପ୍ରତାପ ରୁଦ୍ରଦେବଙ୍କର ଅସୀମ ପରାକ୍ରମ ଦ୍ୱାରା ଘେରାଉ ହେଲା। କିନ୍ତୁ ଇତିମଧ୍ୟରେ କ'ଣ ହେଇଛି ନା ଜଣେ ମନ୍ତ୍ରୀ, ତାଙ୍କ ନାଁ ହେଉଛି ଭୋଇ ଗୋବିନ୍ଦ ବିଦ୍ୟାଧର, ସେ ବିଶ୍ୱାସଘାତକତା କରି ସୁଲତାନଙ୍କ ସପକ୍ଷରେ ଯୋଗ ଦେବାରୁ ପ୍ରତାପ ରୁଦ୍ରଦେବ ବାଧ୍ୟ ହୋଇ ମନ୍ଦାରଣ ଦୁର୍ଗର ଅବରୋଧକୁ ଉଠାଇ ନେଇ ଓଡ଼ିଶାକୁ ଫେରିଆସିଲେ।
ପ୍ରତାପ ରୁଦ୍ରଦେବଙ୍କ ଦ୍ୱାରା ଲିଖିତ ସରସ୍ୱତୀ ବିଳାସମ କାବ୍ୟରେ ଆମେ ଦେଖିପାରିବା ଏ କଥାର ଉଦାହରଣ, ଏ କଥାର ପ୍ରତିଫଳନ ଦେଖିପାରିବା ଯେ ପ୍ରତାପ ରୁଦ୍ରଦେବ ଲେଖୁଛନ୍ତି ଆଲାଉଦ୍ଦିନ ହୁସେନ ଶାହାଙ୍କୁ ସେ କ୍ଷମା ଦେଇଥିଲେ। ସେ ଲେଖୁଛନ୍ତି, ଗୌଡ଼େନ୍ଦ୍ର ମାନମର୍ଦ୍ଦିନଃ ଶରଣାଗତ ହୁସେନ ସାହି ସୁରତ୍ରାଣ ବଜ୍ରପଞ୍ଜରଃ। ତ ଏଇଥିରୁ ଆମେ ଜାଣିପାରୁ ଯେ ସେ ହୁସେନ ଶାହାଙ୍କୁ କ୍ଷମା ଦେଇଥିଲେ। ବୃନ୍ଦାବନ ଦାସ 1550 ମସିହାରେ ଏକ ବହି ଲେଖିଛନ୍ତି ଚୈତନ୍ୟ ଭାଗବତ। ସେଥିରେ ଓଡ଼ିଶାରେ ମୁସଲମାନମାନଙ୍କର ଧ୍ୱଂସଲୀଳାକୁ ସେ ବର୍ଣ୍ଣନା କରିଛନ୍ତି, ଅତି ବିସ୍ତୃତ ଭାବରେ କରିଛନ୍ତି। ତ 16ଶ ଶତାବ୍ଦୀରେ ପରମାନନ୍ଦ ସେନ କବିକର୍ଣ୍ଣପୁର ଯେଉଁ ସଂସ୍କୃତ ନାଟକ ଲେଖିଛନ୍ତି, ତାର ନାଁ ଚୈତନ୍ୟ ଚନ୍ଦ୍ରୋଦୟ, ସେଥିରେ ମଧ୍ୟ ବଙ୍ଗର ସୁଲତାନଙ୍କର ଆକ୍ରମଣର ବିଷୟ ବର୍ଣ୍ଣିତ ହେଇଛି। ତ ସେତେବେଳେ ବଙ୍ଗ ଓଡ଼ିଶାର ମଧ୍ୟବର୍ତ୍ତୀ ସୀମା ପିଚ୍ଛଳଦା ନାମକ ଏକ ନଦୀ ଥିଲା। ସରସ୍ୱତୀ ବିଳାସମରେ ମଧ୍ୟ ଏକଥା ବର୍ଣ୍ଣନା କରାଯାଇଛି। ଜୀବଦେବ କବି ଡିଣ୍ଡିମ ଯେଉଁ କୃତ ଭାଗବତ ରଚନା କରିଛନ୍ତି, ସେ ମହାକାବ୍ୟରୁ ମଧ୍ୟ ଜଣାପଡ଼େ ଯେ ପ୍ରତାପରୁଦ୍ରଦେବ ନିଜ ରାଜ୍ୟରେ ସ୍ୱର୍ଣ୍ଣ ମୁଦ୍ରାର ପ୍ରଚଳନ କରିଥିଲେ। ତ ସ୍ୱର୍ଣ୍ଣ ମୁଦ୍ରାର ପ୍ରଚଳନରୁ ଜଣାପଡ଼େ ତାଙ୍କ ସମୟରେ ସେ ଯେଭଳି ଭାବରେ ଏକ ପ୍ରତାପୀ ରାଜା ଥିଲେ, ସେଭଳି ଭାବରେ ଅର୍ଥନୀତିର ଉନ୍ନତି ପାଇଁ କାର୍ଯ୍ୟ ମଧ୍ୟ କରିଥିଲେ। କିନ୍ତୁ ତାହା ତିଷ୍ଠି ପାରିନଥିଲା ଏବଂ ତାହା ହିଁ ସୃଷ୍ଟି କରିଥିଲା ଏକ ପରିବେଶ ଯାହାକି ପଞ୍ଚସଖାଙ୍କ ଧର୍ମକୁ ଲୋକଙ୍କ ଭିତରେ ଆହୁରି ଆଦୃତ କରିପାରିଥିଲା ନିଶ୍ଚୟ। ତେବେ ପ୍ରତାପରୁଦ୍ର ଦେବଙ୍କର ସାମ୍ରାଜ୍ୟର ଅବକ୍ଷୟ ତାହେଲେ କିଭଳି ହେଲା, ସେ ସମ୍ପର୍କରେ ଆଲୋଚନା କରିବା। ତ ବଙ୍ଗର ସୁଲତାନ ଯେତେବେଳେ ଓଡ଼ିଶା ଆକ୍ରମଣ କଲେ, ସେତେବେଳେ ବଙ୍ଗଦେଶର ଶତ୍ରୁସେନା ପୁରୀ ପର୍ଯ୍ୟନ୍ତ ଆସି ଧ୍ୱଂସଲୀଳା କରିପାରିଥିବାରୁ ଓଡ଼ିଶା ବାହାରେ ପ୍ରତିପତ୍ତିଶାଳୀ ଶତ୍ରୁମାନଙ୍କ ସମେତ ରାଜ୍ୟ ଭିତରେ ଗୃହଶତ୍ରୁ ଥିବା କଥା ଜଣାପଡ଼ିଥାଏ। କାରଣ ଯଦି ଗୃହଶତ୍ରୁ ନଥାନ୍ତେ ତାହେଲେ ଏଭଳି ଭାବରେ ହେଇନଥାନ୍ତା। ତ ଆସ୍ତେ ଆସ୍ତେ କ'ଣ ହେଲା ନା, ପ୍ରତାପ ରୁଦ୍ରଦେବଙ୍କର ସାମ୍ରାଜ୍ୟର ଅବକ୍ଷୟ ଘଟିଲା ଏବଂ ଗୋଦାବରୀ ନଦୀ ଓଡ଼ିଶାର ସୀମା ରୂପରେ ନିର୍ଦ୍ଧାରିତ ହେଇଥିଲା। ତ କିଭଳି ଭାବରେ କେଉଁ କେଉଁ ଯୁଦ୍ଧରେ ପ୍ରତାପରୁଦ୍ର ଦେବଙ୍କର ସାମ୍ରାଜ୍ୟର ଅବକ୍ଷୟ ହେଲା, ଯଦି ଆପଣମାନେ ଜାଣିବାକୁ ଚାହାନ୍ତି ସେ ସମ୍ପର୍କରେ ମୁଁ ଭିନ୍ନ ଏକ ଭିଡ଼ିଓ ପ୍ରସ୍ତୁତ କରିବି। ତେବେ ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଆଉ ବାକି କ'ଣ ସବୁ ହେଇଥିଲା। ତ ପ୍ରତାପରୁଦ୍ର ଦେବଙ୍କର ରାଜତ୍ୱର ଶେଷ ହେଲା, ବିଭିନ୍ନ କାରଣରୁ ଅବକ୍ଷୟ ଯେଉଁ ହେଲା, କିଛି ଗୁରୁତ୍ୱପୂର୍ଣ୍ଣ କାରଣ ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପରେ କହିବି। ଯେଭଳି ଭାବରେ ଆପଣମାନେ ଜାଣିଥିବେ, ତାଙ୍କର ପ୍ରିୟ ପୁତ୍ର ବୀରଭଦ୍ର ରାୟଙ୍କର ମୃତ୍ୟୁ ହେଲା। ତ ସେ କିଭଳି ଭାବରେ ମୃତ୍ୟୁବରଣ କରିଥିଲେ ତାହା ଆପଣମାନେ ନିଶ୍ଚୟ ଜାଣିଥିବେ। ଯଦି ଜାଣିଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ଯଦି ଜାଣିନାହାନ୍ତି ତାହେଲେ ମଧ୍ୟ ଜଣାଇବେ, ମୁଁ ତା ଉପରେ ଏକ ସ୍ୱତନ୍ତ୍ର ଭିଡ଼ିଓ ପ୍ରସ୍ତୁତ କରିବି। ପ୍ରତାପ ରୁଦ୍ରଦେବଙ୍କର କନ୍ୟାଙ୍କ ସହିତ କ'ଣ ହେଇଥିଲା ତାହା ମଧ୍ୟ ଆପଣମାନେ ଜାଣିଥିବେ। ସେ କାହାଣୀକୁ ନେଇ କେଉଁ ଉପନ୍ୟାସିକ କେଉଁ ଉପନ୍ୟାସ ରଚନା କରିଛନ୍ତି ତାହା ହେଉଛି ଆପଣମାନଙ୍କ ପାଇଁ ପ୍ରଶ୍ନ। କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ତେବେ ଗୋଟେ ପରେ ଗୋଟେ ଦୁର୍ଗ ପ୍ରତାପରୁଦ୍ର ଦେବଙ୍କର ଚାଲିଗଲା, ଆଉ ଗୋଟେ ପରେ ଗୋଟେ ଦୁର୍ଗ ଚାଲିଯିବା ପରେ ଏପଟେ ବିଶ୍ୱାସଘାତକତା, ସେପଟେ ନିଜର ପୁତ୍ରଙ୍କର ମୃତ୍ୟୁ, ନିଜର କନ୍ୟାଙ୍କ ଦୁର୍ଦ୍ଦଶା ନିଶ୍ଚିତ ଭାବରେ ତାଙ୍କର ପିତାର ହୃଦୟକୁ ଦୁଃଖ ଦେଇଥିବ। ତ ସେ ସମୟରେ କ'ଣ ଘଟିଥିଲା ତାକୁ ନେଇ ଜନ୍ ବ୍ରିକ୍ସ ଜଣେ ଗବେଷକ ସେ ମତ ଦିଅନ୍ତି ଯେ ପ୍ରତାପରୁଦ୍ର ଦେବଙ୍କର ପୁତ୍ର ରାମଚନ୍ଦ୍ର ଦେବଙ୍କ ସହିତ ସୁଲତାନ କୁଲ କୁତାବ ସାହିଙ୍କର ଗୋଟେ ଯୁଦ୍ଧ ହେଇଥିଲା। ସେଥିରେ ରାମଚନ୍ଦ୍ର ଦେବ ପରାସ୍ତ ହେଇଥିଲେ, ଆଉ ପରାସ୍ତ ହେବା ପରେ ଏକ ସନ୍ଧି ହେଇଥିଲା ଆଉ ଓଡ଼ିଶାର ସୀମାକୁ ସଙ୍କୁଚିତ କରାହେଇଥିଲା। ତ ଏହିଭଳି ଭାବରେ ପ୍ରତାପରୁଦ୍ର ଦେବଙ୍କର ସାମ୍ରାଜ୍ୟର ଅବକ୍ଷୟ ହେଲା, ଆଉ କିଭଳି ଭାବରେ ତାଙ୍କର ରାଜତ୍ୱର ଶେଷ ହେଲା ସେ ସମ୍ପର୍କରେ ଆଲୋଚନା କରିବା। ତ ମାଦଳା ପାଞ୍ଜିର ବର୍ଣ୍ଣନା ଅନୁସାରେ ଗୋବିନ୍ଦ ବିଦ୍ୟାଧର ସେ 1456 ଶତାବ୍ଦରେ ଅର୍ଥାତ୍ ଖ୍ରୀଷ୍ଟାବ୍ଦ ଅନୁସାରେ ଯଦି ଆମେ ତାକୁ ଆକଳନ କରିବା, ତାହେଲେ ତାହା ହେବ 1534 ଖ୍ରୀଷ୍ଟାବ୍ଦ। ସେ ମସିହା ବେଳକୁ ସେ ରାଜତ୍ୱ କରୁଥିଲେ। ତେଣୁ ମାଦଳା ପାଞ୍ଜିକୁ ଯଦି ଆମେ ଗ୍ରହଣ କରୁଛେ, ତାହେଲେ ପ୍ରତାପରୁଦ୍ର ଦେବଙ୍କର ରାଜତ୍ୱର ଶେଷ 1533ରୁ 1534 ଖ୍ରୀଷ୍ଟାବ୍ଦ ଭିତରେ ହେଉଛି ବୋଲି ଏଥିରୁ ଜଣାପଡ଼େ। ପ୍ରତାପରୁଦ୍ର ଦେବ 1533ରେ ଯେତେବେଳେ ଚୈତନ୍ୟ ଦେବଙ୍କର ମୃତ୍ୟୁ ହେଲା, ସେ ସମୟରେ ବଞ୍ଚିଥିଲେ ବୋଲି ପ୍ରମାଣ ମିଳେ ଏବଂ ଗୋବିନ୍ଦ ବିଦ୍ୟାଧର 1534 ଖ୍ରୀଷ୍ଟାବ୍ଦରେ ସିଂହାସନର ପ୍ରାପ୍ତି କରିଥିଲେ। ତେଣୁ ଆମେ ସ୍ପଷ୍ଟ ଭାବରେ କହିପାରିବା ଯେ ପ୍ରତାପରୁଦ୍ର ଦେବଙ୍କର ମୃତ୍ୟୁ 1533ରୁ 1534 ମଧ୍ୟବର୍ତ୍ତୀ କୌଣସି ଏକ ମାସରେ ହେଇଥିଲା। ତ ଆମେ ଦେଖିବା ଏ ସମ୍ପର୍କରେ ଶ୍ରୀ ସତ୍ୟନାରାୟଣ ରାଜଗୁରୁ ଯେଉଁ ପ୍ରବନ୍ଧ ଲେଖିଛନ୍ତି, ସେଥିରୁ ଜଣାଯାଏ ଯେ ସୁବର୍ଣ୍ଣ କେଶରୀ ମହାରାଜ ଅର୍ଥାତ୍ ଗୋବିନ୍ଦ ବିଦ୍ୟାଧରଙ୍କର ଦ୍ୱିତୀୟ ଅଙ୍କ 1533ରୁ 1534ରୁ ଆରମ୍ଭ ହୋଇଥିଲା। ଆଉ ମାଦଳା ପାଞ୍ଜିର ବର୍ଣ୍ଣନା ଅନୁସାରେ କାଳୁଆ ଦେବ ଆଉ କଖାରୁଆ ପ୍ରତାପ ନାମରେ ଦୁଇ ଜଣ ବ୍ୟକ୍ତିଙ୍କୁ ପ୍ରତାପରୁଦ୍ର ଦେବଙ୍କର ଉତ୍ତରାଧିକାରୀ ରୂପରେ ମଧ୍ୟ ପିଲେ ବର୍ଣ୍ଣନା କରାହେଇଛି। ତ ଏଇ ଦୁଇ ବ୍ୟକ୍ତିଙ୍କର ରାଜତ୍ୱ ସମ୍ପର୍କରେ କୌଣସି ଐତିହାସିକ ପ୍ରମାଣ କିନ୍ତୁ ମିଳେନି। ଗୋବିନ୍ଦ ବିଦ୍ୟାଧର ଏମାନଙ୍କୁ କୌଶଳରେ ହତ୍ୟା କରିଥିଲେ। ଏଭଳି ଭାବରେ ହତ୍ୟା କରି ସୂର୍ଯ୍ୟବଂଶର ପରବର୍ତ୍ତୀ ଶାସକ ଭାବରେ ସେ ସିଂହାସନ ଆରୋହଣ କରି ଭୋଇ ବଂଶର ସ୍ଥାପନା କରିଥିଲେ। ଏହା ମାଦଳା ପାଞ୍ଜିର ବର୍ଣ୍ଣନାରୁ ଜଣାପଡ଼େ। ତ ଏଥିରେ ଏହା ମଧ୍ୟ ବର୍ଣ୍ଣନା ଅଛି, ମାନେ ମାଦଳା ପାଞ୍ଜିରେ ଏହା ମଧ୍ୟ ବର୍ଣ୍ଣନା କରାହେଇଛି ଯେ ଏ ଦୁଇ ଜଣ ବ୍ୟକ୍ତି ଅର୍ଥାତ୍ କାଳୁଆ ଦେବ ଆଉ କଖାରୁଆ ପ୍ରତାପ ବହୁତ କମ୍ ସମୟ ପାଇଁ ରାଜତ୍ୱ କରିଥିଲେ, ଆଉ ତାପରେ ସୁବର୍ଣ୍ଣ କେଶରୀ ଗୋବିନ୍ଦ ଦେବଙ୍କ ଦ୍ୱାରା ସେମାନଙ୍କର ମୃତ୍ୟୁ ହେଇଥିଲା। ତେଣୁ ଏଭଳି ଭାବରେ ପ୍ରତାପ ରୁଦ୍ରଦେବଙ୍କର ସାମ୍ରାଜ୍ୟର ଶେଷ ହେଲା। ତେବେ ତାଙ୍କର ଏହି ମହାନ ସାମ୍ରାଜ୍ୟର ଅବକ୍ଷୟ କାହିଁକି ହେଲା? କ'ଣ ଥିଲା ପ୍ରତାପ ରୁଦ୍ରଦେବଙ୍କର ସାମ୍ରାଜ୍ୟ ଅବକ୍ଷୟର କାରଣ? ତ ମୁଖ୍ୟ କାରଣ ନିଶ୍ଚିତ ଭାବରେ ଶକ୍ତିଶାଳୀ ଶତ୍ରୁଗଣଙ୍କର ଉତ୍ଥାନ, ପୁଣି ବିଜିତ ରାଜ୍ୟମାନଙ୍କର ଶତ୍ରୁ ଦ୍ୱାରା କବଳିତ ହେବା, ବୀରଭଦ୍ରଙ୍କର ମୃତ୍ୟୁ। ନିଶ୍ଚିତ ଭାବରେ ନିଜର ପୁତ୍ରର ମୃତ୍ୟୁ କେଉଁ ପିତାଙ୍କୁ କଷ୍ଟ ନ ଦେବ, ନିହାତି ମାନସିକ ଭାବରେ ତାଙ୍କୁ ଆଘାତ ଦେଇଥିଲା। ଗୋବିନ୍ଦ ବିଦ୍ୟାଧର ପ୍ରଭୃତି ମନ୍ତ୍ରୀମାନଙ୍କର ବିଶ୍ୱାସଘାତକତା, ଏସବୁ ନିଶ୍ଚିତ ଭାବରେ ସୂର୍ଯ୍ୟବଂଶର ରାଜତ୍ୱର ଆସନ୍ନ ଅବସାନ ଘଟିବାକୁ ଯାଉଛି ତାର ସଂକେତ ପ୍ରଦାନ କରିସାରିଥିଲା। ପ୍ରତାପରୁଦ୍ର ଦେବଙ୍କର ସାମରିକ ଅବକ୍ଷୟର ଆଉ କେତୋଟି ପ୍ରଧାନ କାରଣ ଭିତରୁ ଆଉ ଗୋଟେ ମୁଖ୍ୟ କାରଣ ବୋଲି କୁହାଯାଏ ତାଙ୍କର କିଛି କର୍ମଚାରୀ, କିଛି କର୍ମକର୍ତ୍ତା ଯେଉଁମାନେ ଯୁଦ୍ଧର ଦାୟିତ୍ୱରେ ଥିଲେ, ଯେଉଁମାନେ ସାମ୍ରାଜ୍ୟର ରକ୍ଷାର ଦାୟିତ୍ୱରେ ଥିଲେ, ସେମାନେ ଅତିମାତ୍ରାରେ ଭକ୍ତ ଥିଲେ। ତେଣୁ ଯେତେବେଳେ ଯୁଦ୍ଧ କରିବା କଥା ସେ ସମୟରେ ସେମାନେ ଯୁଦ୍ଧ ନକରି ସେମାନେ ଭକ୍ତିପରାୟଣ ହେଲେ ଏବଂ ସେମାନଙ୍କର ଯୁଦ୍ଧ ଯେ କର୍ତ୍ତବ୍ୟ ଏକଥା ଭୁଲିଗଲେ ବୋଲି ମଧ୍ୟ କୁହାଯାଇଥାଏ। ତ ପ୍ରତାପରୁଦ୍ର ଦେବଙ୍କର ସାମରିକ ଅବକ୍ଷୟର ଅନ୍ୟତମ କାରଣ ଭାବରେ ନିଆଯାଏ ଯେ ଶ୍ରୀ ରାମାନନ୍ଦ ରାୟ ଆଉ ଗୋପୀନାଥ ବଡ଼ଜେନା ଯେଉଁ ଦୁଇ ଜଣ ଉତ୍ତର ଆଉ ଦକ୍ଷିଣ ଅଞ୍ଚଳର ଶାସକ ଥିଲେ, ମୁଖ୍ୟ ଦୁର୍ଗର ଦାୟିତ୍ୱରେ ଥିଲେ, ସେମାନେ ଯେତେବେଳେ ଯୁଦ୍ଧ ହେଲା ସେ ସମୟରେ ରାଜ୍ୟ ରକ୍ଷା ପ୍ରତି ଉଦାସୀନ ହେଲେ। ସେହିପରି କୋଣ୍ଡାବିଡ଼ୁ ଦୁର୍ଗ ଅଧିକାର ପାଇଁ ବିଜୟନଗର ସେନା ଯେତେବେଳେ ଦୁର୍ଗର ଜଳମାର୍ଗକୁ ବନ୍ଦ କରିଥିଲେ, ସେତେବେଳେ ଦୁର୍ଗର ରକ୍ଷାକର୍ତ୍ତା ଏହାର ପ୍ରତିରୋଧ ପାଇଁ କୌଣସି ପ୍ରକାର ଉଦ୍ୟମ ନକରି ଜଗନ୍ନାଥଙ୍କ ପାଇଁ ଲଢ଼ୁଥିବାରୁ ଜଗନ୍ନାଥ ଏ ବିପତ୍ତିରୁ ରକ୍ଷା କରିବେ ବୋଲି ଭାବି ସେ ନିଶ୍ଚିନ୍ତ ହୋଇ ନୀରବି ଗଲେ। ଏହା ଫଳରେ ତାଙ୍କର ସାମ୍ରାଜ୍ୟର ଅବକ୍ଷୟ ମଧ୍ୟ ହେଇଥିଲା। ତ ଏଭଳି କେତୋଟି କାରଣ ପାଇଁ ଶ୍ରୀଚୈତନ୍ୟଙ୍କର ଭକ୍ତିବାଦକୁ ମଧ୍ୟ ଦାୟୀ କରାଯାଇଛି ଯେ ସେଥିପାଇଁ ଅବକ୍ଷୟ ଘଟିଲା ପ୍ରତାପରୁଦ୍ରଦେବଙ୍କର ସାମ୍ରାଜ୍ୟର। ତେବେ ପ୍ରତାପରୁଦ୍ରଦେବଙ୍କର ପରବର୍ତ୍ତୀ ରାଜନୈତିକ ଅବସ୍ଥା କ'ଣ ଥିଲା? ପରବର୍ତ୍ତୀ ସମୟରେ ଅର୍ଥାତ୍ 1548 ମସିହା ପର୍ଯ୍ୟନ୍ତ ଗୋବିନ୍ଦ ବିଦ୍ୟାଧର ଶାସନ କରିଥିଲେ। ତାଙ୍କ ପରେ ମହାରାଜ ଚକ୍ରପ୍ରତାପ, ନରସିଂହ ଜେନା। ରଘୁରାମ ଛୋଟରାୟ ସିଂହାସନ ଆରୋହଣ କରିଥିଲେ। ଏହାପରେ 1560 ଖ୍ରୀଷ୍ଟାବ୍ଦରେ ମୁକୁନ୍ଦ ଦେବ ସିଂହାସନ ଆରୋହଣ କରି ଚାଲୁକ୍ୟ ବଂଶର ସ୍ଥାପନା କରିଥିଲେ। ତ ମୁକୁନ୍ଦ ଦେବ ହେଉଛନ୍ତି, ଆପଣମାନେ ଜାଣନ୍ତି, ନିଶ୍ଚିତ ଭାବେ ଜାଣନ୍ତି, ସେ ହେଉଛନ୍ତି ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା। ମୁସଲମାନମାନଙ୍କର ଅତ୍ୟାଚାରର ତୃତୀୟ ପର୍ଯ୍ୟାୟ 1568 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହେଇଥିଲା। ତ ଏଭଳି ଭାବରେ ବିଭିନ୍ନ ରାଜନୈତିକ ଅସ୍ଥିରତା, ଉତ୍ଥାନ ପତନ ଆଉ ବିଭୀଷିକାମୟ ପରିସ୍ଥିତି ଭିତରେ ଗଢ଼ି ଉଠିଥିଲା ପଞ୍ଚସଖା ଯୁଗ। ତେଣୁ ଆଜିର ଆଲୋଚନାର ନିଷ୍କର୍ଷରେ ଆମେ ଏତିକି କହିପାରିବା ଯେ ସେ ସମୟରେ ଯେଉଁଭଳି ଭାବରେ ରାଜନୈତିକ ଅସ୍ଥିରତା, ଉତ୍ଥାନ ପତନ, ମୋଗଲମାନଙ୍କ ଅତ୍ୟାଚାର, ମୁସଲମାନ ଶାସକମାନଙ୍କ ଅତ୍ୟାଚାର ଲାଗି ରହିଥିଲା, ଜୀବନ ବିଭୀଷିକାମୟ ଥିଲା, ବିପତ୍ତିରେ ପୂର୍ଣ୍ଣ ଥିଲା। ତେଣୁ ଭଗବାନଙ୍କ ପାଖରେ ନିଜକୁ ପୂର୍ଣ୍ଣ ରୂପରେ ସମର୍ପିତ କରି ଧର୍ମ ଓ ଆଧ୍ୟାତ୍ମିକତାରେ ମନୋନିବେଶ କରିବା ଛଡ଼ା ବୋଧହୁଏ ଆଉ କୌଣସି ଉପାୟ ମଧ୍ୟ ନଥିଲା। ତେଣୁ ସମଗ୍ର ଓଡ଼ିଆ ଜାତି ସେ ସମୟରେ ଧର୍ମଧାରା ଉପରେ ଧ୍ୟାନ ଦେଇଛି ଆଉ ଧର୍ମ ଉପରେ ନିଜକୁ ସଂକେନ୍ଦ୍ରିତ କରି ବୋଧହୁଏ ନିଜର ପୀଡ଼ାକୁ ଭୁଲିବାକୁ ଚେଷ୍ଟା କରିଛି। ତେଣୁ ଏହା ଥିଲା ପଞ୍ଚସଖା ଯୁଗ ଭଳି ଏକ ଯୁଗ, ଯାହାକି ଧର୍ମ ଓ ଆଧ୍ୟାତ୍ମିକତାର ଯୁଗ, ସନ୍ଥମାନଙ୍କ ଯୁଗ, ତାହାର ରାଜନୈତିକ ପୃଷ୍ଠଭୂମି। ଆଶା କରୁଛି ଆଜିର ଆଲୋଚନା ଆପଣମାନଙ୍କୁ ନିଶ୍ଚିତ ରୂପରେ ବହୁତ ଭଲ ଲାଗିଥିବ। ପୁଣି ଥରେ କହୁଛି, ଯଦି ଆପଣମାନେ ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତ ହେଉଛନ୍ତି, UPSC ଅର୍ଥାତ୍ IAS ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି କିମ୍ବା OPSC, OAS ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ କୋର୍ସ ଆଉ ଷ୍ଟଡି ମେଟେରିଆଲ ଆମ ପାଖରେ ଅଛି। ନିଶ୍ଚିତ ଭାବରେ ଆମକୁ ଯୋଗାଯୋଗ କରନ୍ତୁ। ଯେଉଁମାନେ ଅନ୍ୟ କୋର୍ସ ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି, ଯେଉଁମାନେ ସ୍ନାତକ ପରୀକ୍ଷା ଦେବେ ବା ଯେଉଁମାନେ ସ୍ନାତକୋତ୍ତର ପରୀକ୍ଷା ଦେବେ, SSB କିମ୍ବା ନେଟ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ମଧ୍ୟ ଆମକୁ ଯୋଗାଯୋଗ ନିଶ୍ଚିତ ଭାବରେ କରନ୍ତୁ। ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଆଉ ଆମର ୱେବସାଇଟ୍ର ଲିଙ୍କ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ନିହାତି ଭାବରେ ମିଳିଯିବ। ତେବେ ଆଜି ଏତିକିରେ ବିଦାୟ ନେଉଛି। ନମସ୍କାର।